ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ସହିତ ଗୋଟେ ବହୁତ ବଡ଼ ଅଘଟଣ ହେଇଯାଇଛି। ଆପଣ ଜାଣିଥିବେ କି ମୁଁ ସବୁ ଭିଡ଼ିଓରେ କୁହେ ମୋ ମୋବାଇଲ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ମାନେ ମୋ ମୋବାଇଲ କଣ୍ଡିସନ୍ ବହୁତ ହି ଖରାପ ଥିଲା। ପାଖରେ ପଇସା ବି ନାହିଁ, ସେଥିପାଇଁ ରିପେୟାରିଂ ବି କରିପାରୁନଥିଲି। ପରଦିନର ଘଟଣା, ମୋବାଇଲଟି ଭୁଲବଶତଃ ପାଣିରେ ପଡ଼ିଗଲା। ପାଣିରେ ପଡ଼ିଯିବା ପରେ ମୁଁ ତାକୁ ବହୁତ ଚେଷ୍ଟା କଲି, ମାନେ ପାଣି ଖୋଲିବା ପାଇଁ ତାର ପାର୍ଟ ଫାର୍ଟ ସବୁ ଅଲଗା କରିଦେଇକି ଶୁଖେଇଲି ମଧ୍ୟ, କିନ୍ତୁ କିଛି ଫରକ ବି ହେଲାନି। ତାପରେ ତାକୁ ଦୋକାନକୁ ବି ନେଇକି ଗଲି, କିନ୍ତୁ କିଛି ଲାଭ ହେଲାନି। ମୋବାଇଲଟି ଖରାପ ହେଇଯାଇଛି। ସେଥିପାଇଁ ଭିଡ଼ିଓ ବି 3-4 ଦିନ ହେଲା ଭିଡ଼ିଓ ବି କିଛି ପଡ଼ିନଥିଲା। ତ ଏଇଟା ମୋ ଦିଦି ମୋବାଇଲ, ସେଥିରେ ମୁଁ ଲାଷ୍ଟ ଭିଡ଼ିଓଟି ବନାଉଛି, କାହିଁକିନା ଏବେ ମୋ ପାଖରେ ପଇସା ବି ନାହିଁ କି ମୁଁ ଆଉ ଗୋଟେ ମୋବାଇଲ ନେଇକି ଭିଡ଼ିଓ ବନେଇବି। ତ ଯେତେ ଦିନ ଯାଏଁ ମୁଁ ମୋବାଇଲ ନ ଆଣିଛି, ସେତେ ଦିନ ଯାଏଁ ଭିଡ଼ିଓ ବନ୍ଦ ରହିବ। ଚେଷ୍ଟା କରୁଛି, ଯଦି ହେବ ତ ମୋବାଇଲ ନେଇ ଆସିବି, ନହେଲେ ଦିଦିକୁ ଗୋଟେ କିପ୍ୟାଡ଼ ଫୋନ୍ ଦେଇକି ମୁଁ ଏଇଟା ତା ପାଖରୁ ଏଇ ମୋବାଇଲଟା ନେଇଯିବି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏବେ 5-10 ଦିନ କି ୱାନ୍ ମନ୍ଥ ବି ହେଇପାରେ, କିଛି ଦିନ ପାଇଁ ଭିଡ଼ିଓ ବନ୍ଦ ରହିବ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାହା ସହିତ କେବେ କ'ଣ ହେବ କିଛି ଜଣା ନାହିଁ। ଆଉ କ'ଣ, ଏବେ ମୋ ମନ ବି ଠିକ୍ ନାହିଁ, କାହିଁକିନା ମୋ ଏକ୍ଜାମ୍ ଆସୁଛି। ଆଉ 2 ମନ୍ଥ ପରେ ମୋ ଏକ୍ଜାମ୍ ଅଛି। ମୋ ମୋବାଇଲରେ ସବୁ କିଛି ନୋଟ୍ସ ଥିଲା, ମୋ କିଛି ଡକୁମେଣ୍ଟ ଥିଲା, ଆଉ ବାକି ସେଇଥିରେ ସବୁ ମୁଁ କ୍ଲାସ୍ ବି ନିଏ। ମନ ଭଲ ନାହିଁ। ଛାଡ଼, ଯାହା ହେଲା ହେଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ଭଲ ରିଜନ୍ ଥାଇପାରେ ଭଗବାନ। ଛାଡ଼, ଖୁସିରେ ରୁହନ୍ତୁ ସମସ୍ତେ। Good bye.